ବୋଟଲରେ କଲଗେଟ୍ ଲଗାଇଲା ପରେ କମାଲ ହେଇଗଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ ଆଉ ଟ୍ରିକ୍ସ, ଯାହାକୁ କରିସାରିଲା ପରେ ଆମର ସମୟ ସମାନ ମେହନତ ସବୁ କିଛି ବଞ୍ଚିବ। ପସନ୍ଦ ଆସିବ ତ ଏମିତି ଭିଡ଼ିଓରେ ବନେଇ ରହିବେ, ଭଲ ପାଇବା ଦେଉଥିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ଏମିତି ୟୁଜଫୁଲ୍ ଟିପ୍ସ ପାଇବା ପାଇଁ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ ପ୍ରଥମ ଟିପ୍ସଟି। ପ୍ରଥମ ଟିପ୍ସଟି ଆମର ସାଙ୍ଗମାନେ, ଏଠି ଆଲୁମିନିୟମ ଫଏଲ୍କୁ ନେଇକରି, ଆଲୁମିନିୟମ ଫଏଲ୍ ଯେତେବେଳେ ଆମ ଘରେ ପୁରୁଣା ହେଇଯାଏ, ନହେଲେ ପୁରୁଣା ଆଲୁମିନିୟମ ଫଏଲ୍ ଥାଏ, ନହେଲେ ଆମେ କେତେବେଳେ ରୁଟି, ନାନ୍, ପରଠାରେ ପାର୍ସଲ ଆସେ, ସେ ଫଏଲ୍କୁ କେବେ ଫୋପାଡ଼ିବେନି। ଫୋପାଡ଼ିବା ପୂର୍ବରୁ ଗୋଟେ ଛୋଟ କାମ କରିବା। ତ ଏଠି ଆମେ ଫଏଲ୍କୁ ନେଇଯିବା, ଫଏଲ୍କୁ ଗୋଳା ବନେଇ ନେବା। ଗୋଳା ବନେଇକିରି ଯେତେଟା ଫଏଲ୍ ଅଛି ଆପଣ ଗୋଳା ବନେଇ ନିଅନ୍ତୁ। ଘରେ ଆମର ଯେଉଁ ପରିବା ଭିତରେ ରହୁଛି ଆମର ଅଦା। ଅଦା ଯେବେ ବି ଆମେ ମାର୍କେଟରୁ ଆଣୁଛୁ, ତା ଭିତରେ ସେଇଟା କ'ଣ ମାଟି ତଳର ପରିବା, ତେଣୁକରି ଅଦାରେ କ'ଣ ହୁଏ ନା ପୁରା ମାଟି ଭରିକି ରହିଥାଏ। ଆଉ ଆମେ ଏମିତି ଆଣିକି ଅଦା ଯଦି ରଖିଦେବା, ଆମ ଅଦାଟା କ'ଣ ହୁଏ, ମାଟି ରହିଥାଏ। ଆଉ ଯେବେ ବି ଆମେ ରୋଷେଇ କରିବାକୁ ଯାଉ, ଆମକୁ ବହୁତ ଅସୁବିଧା ହୁଏ। ଛୋଟ କାମଟି କରିବା, ଏଠି ଫଏଲ୍ ଗୋଳା ବନେଇଦେଲେ ଆଉ ଗୋଳାରେ କ'ଣ କରିବା ନା ଘଷି ଘଷି ଦେଲେ ଅଦା ଉପରେ ଯେଉଁ ମାଟି ଥାଏ ଆଉ ଯେଉଁ ଅଦାର ଚୋପା ଥାଏ, ବହୁତ ଭଲରେ ଛାଡ଼ିଯାଏ। ଆମେ କ'ଣ କରୁ ନା ଅଦାର ଚୋପା ଛାଡ଼ିବା ପାଇଁ ପ୍ରାୟତଃ ଅଦାକୁ ଛୋଟ ଛୋଟ ପିସ୍ କରିକି କାଢ଼ି ନେଉ। ସେମିତି କାଢ଼ିଲେ ଅଦା ଆମର ଜଲ୍ଦି ଶୁଖିଯିବ। ତ ଆମେ ଫ୍ରିଜରେ ଯଦି ଏକୁ ଷ୍ଟୋର କରିବାକୁ ରଖିବାକୁ ଚାହୁଁଛେ, ତ ଅଦାକୁ ଆମେ କ'ଣ କରିବା ନା ଫଏଲ୍ ପେପରରେ ଘଷିଲେ ଅଦାର ପୁରା ପତଳା ଚମଡ଼ା ବାହାରିବ। ଯଦି ଆମେ ଛୁରୀ ପିଲରେ ସଫା କରୁଛେ, ଚୋପା ଛଡ଼ାଉଛେ, ବହୁତ ମାତ୍ରାରେ ବାହାରିଯାଏ। ଆମ ଅଦା ଗୁଡ଼ାକ ବହୁତ ଚାଞ୍ଚି ହେଇକି ବାହାରିଯାଏ। ଆଉ ଅଦା ଭିତରେ କ'ଣ ହୁଏ ନା ଅଦା ଛନ୍ଦି ଛନ୍ଦି ହେଇକି ରହିଥାଏ। ତ ଆମେ ଯଦି ଏଥିରେ ଫଏଲରେ ଯଦି ଘଷିବା, ତ କଣ କଣରୁ ବି ବାଲି ଆଉ ମାଟି ଯାହା ଅଛି ଛାଡ଼ିଯିବ, ଚୋପା ଛାଡ଼ିଯିବ, ଆମକୁ ବହୁତ ସହଜ ଲାଗିବ। ଛୁରୀରେ ପ୍ରାୟତଃ ଅଦାର ଚୋପା ଛଡ଼େଇବା ବହୁତ କଷ୍ଟ ହୁଏ, ପିଲରେ ବହୁତ କଷ୍ଟ ହୁଏ। ଛୋଟ ହ୍ୟାକ୍ସଟେ କିନ୍ତୁ ବହୁତ ଜରୁରୀ ହ୍ୟାକ୍ସଟେ। କିଚେନରେ ଆମର ଅଦାର ଜରୁରତ ସବୁବେଳେ ହେଇଥାଏ। ଆଉ ଆଶା କରୁଛି ଛୋଟ ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଲାଗିବ। ଏମିତି ଛଡ଼େଇ ସାରିଲା ପରେ ଆମେ କ'ଣ କରିବା ନା ଏକ ପାଣିରେ ଭଲ ଭାବରେ ଧୋଇଦେବା। ଧୋଇ ସାରିକିରି ଗୋଟେ କଣ୍ଟେନରରେ ପୂରେଇକିରି ଫ୍ରିଜରେ ରଖିବା। ଦେଖିବେ ଆପଣଙ୍କ ଅଦା ବହୁତ ଦିନ ଧରିକି ରହିବ, ଶୁଖିବ ନାହିଁ ଆଉ ମାଟି ବି ଲାଗିବ ନାହିଁ, ଜଲ୍ଦି ଜଲ୍ଦି କାମ ହେବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର। ଏଇଭଳି ସ୍ପଞ୍ଜକୁ ନେଇକିରି ଆମ ଘରେ ଆମେ ଯାହା ବି କିଣିକି ଆଣୁଛେ, ଯେଥିରେ କି କିଛି କିଛି ଜିନିଷରେ ଏମିତି ସ୍ପଞ୍ଜ ପଳେଇ ଆସେ, ଘଣ୍ଟାର ସ୍ପଞ୍ଜ ହଉ, ଯେକୌଣସି ସ୍ପଞ୍ଜ ହଉ, ଆପଣ ସ୍ପଞ୍ଜକୁ ପ୍ରାୟତଃ ଯଦି ଫୋପାଡ଼ି ଦେଉଥିବେ, ବିଲକୁଲ ଫୋପାଡ଼ିବେନି। ସ୍ପଞ୍ଜରେ ଆମର ମଲ୍ଟିପୁଲ୍ କାମ ହେଇଯାଏ। ଏଠି ଆମେ ଯେଉଁ କୁହନ୍ତିନି କବାଟର ଯୁଗାଡ଼ ଲଗେଇକି ଆମ କାମକୁ ବହୁତ ସହଜ କରିନେବା। ତ ଏଇ ଗୋଟେ ଛୋଟ ସ୍ପଞ୍ଜଟେ ମୋ ପାଖରେ ଥିଲା, ସେ ସ୍ପଞ୍ଜକୁ ମୁଁ ଏଠି ଦେଖନ୍ତୁ ପିସ୍ କରିକି କାଟି ନେଉଛି। ମୋତେ ଯେତିକି ପିସ୍ ଦରକାର ମୁଁ କାଟିବି। ତେଣୁକରି ଆମେ କ'ଣ କଲେ, ଦେଖ, ଗୋଟେ ରେକ୍ଟାଙ୍ଗୁଲାର ସେପ୍ରେ ଗୋଟେ ପିସ୍ ସ୍ପଞ୍ଜ ନେଇଗଲି। ଛୁଞ୍ଚି ସୂତା ଆମ ଘରେ ସବୁବେଳେ ହାତ ପାହାନ୍ତରେ ଆମକୁ ମିଳିବା ଦରକାର। ପ୍ରାୟତଃ ଆମେ କ'ଣ କରୁନା, ଛୁଞ୍ଚିକୁ ସୂତା ଭିତରେ ପୂରେଇକି ରଖୁ। ଏଠି ଗୋଟେ ଛୋଟ କାମ କରିବା, ଯେବେ ବି ଆପଣଙ୍କ ପାଖରେ ଯାହା ବି ଛୁଞ୍ଚି ଅଛି, ଛୋଟ, ବଡ଼, ମିଡ଼ିୟମ୍ ସାଇଜ୍ ଯାହା ବି ଅଛି, ଆମେ ଛୁଞ୍ଚିକି କ'ଣ କରିବା, ଏଇଭଳି ସ୍ପଞ୍ଜରେ ପୂରେଇକି ରଖିବା। ଏଇଟା ଆମକୁ ବିଭିନ୍ନ ପ୍ରକାର କାମରେ ହେଲ୍ପ କରିବ। ଏକରେ ତ ଛୁଞ୍ଚି ଖୋଜିଲା ଭଳିଆ ମିଳିଯିବ। ଦୁଇରେ ଯେତେବେଳେ ଆମେ ଛୁଞ୍ଚିକୁ ଏମିତି ସ୍ପଞ୍ଜ ଭିତରେ ପୂରେଇକି ରଖିବା, ଯେବେ ବି ଆମେ ଆମ ଯେତେବେଳେ କାଢ଼ୁଛେ ଆମକୁ ହାତ କାଟେ, ପିଲାଙ୍କ ହାତ ପ୍ରାୟତଃ କଟିଯାଏ, କଣା ହେଇଯାଏ, ତ ଏଥିରୁ ଆମେ ବଞ୍ଚିପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ବହୁତ ହେଲ୍ପଫୁଲ୍ ଆଉ ବହୁତ ୟୁଜଫୁଲ୍ ସବୁ ଘରର ଗୃହିଣୀ ଆଉ ଲେଡ଼ିଜ୍ ସମସ୍ତଙ୍କ ପାଇଁ ଆଉ ଜେଣ୍ଟସ୍ ମଧ୍ୟ। ଦେଖନ୍ତୁ, ଯେବେ ବି ଶୀତ ଦିନ ତ ହେଲାଣି, ଯେବେ ବି ଆମେ କ'ଣ କରୁଛେ ନା ବହୁତ ପ୍ରକାର ସମସ୍ୟାର ସାମ୍ନା ଆମେ କରୁ। ତ ସେଠୁ ବଞ୍ଚିବା ପାଇଁ ଛୋଟ କାମଟେ କରିବା। ଗୋଟେ ଗିନାରେ କ'ଣ କରିବା ନା ଆମ ଘରେ ଯେଉଁ ଗୁଆ ଘିଅ ଅଛି, ଦେଶୀ ଘିଅ, ଗୁଆ ଘିଅ ଆମେ ନେଇଯିବା। ତାପରେ ସେଥିରେ ଟିକେ ନାକୁ ଏଠି ହଳଦୀ ପକେଇବା। ଏଇଟା ଏତେ ୟୁଜଫୁଲ୍ ଟିପ୍ସଟି, ଆପଣ କଲେ ନିହାତି ଭାବରେ ଆପଣଙ୍କୁ ଫଳ ଆମ ରେଜଲ୍ଟ ମିଳିବ। ତ ଦେଖନ୍ତୁ, ଆମ ଘରେ ଯେଉଁ ଭ୍ୟାସଲିନ୍ ପେଟ୍ରୋଲିୟମ ଜେଲି ଅଛି, ତାକୁ କ'ଣ କରିବା, ଟିକେ ନେଇଗଲେ ଆମେ ମିଶେଇ ଦେଲେ ଭଲ କି ତିନୋଟା ଜିନିଷକୁ ମିଶେଇ ଦେବା ଆଉ ପରସ୍ପର ଜିନିଷ ଭିତରେ ମିଶିବା। ଆଉ କିଛି ଏଥିରେ ପକେଇବାନି। ଆପଣ ଚାହିଁବେ ତ ଗୋଟେ କାଚ ଶିଶିରେ କରିକି ଏକୁ ରଖିନିଅନ୍ତୁ। ଥରେ କରିନିଅନ୍ତୁ, ଆପଣଙ୍କର ମିନିମମ୍ 7-8 ଦିନ ପଳେଇବ। ତ କରିବା କ'ଣ, ଆମର ଯେଉଁ ଶୀତ ଦିନେ ଆମକୁ ଅଳସ ଲାଗେ, ପାଣି କାମ କରିବାକୁ ଇଚ୍ଛା ହୁଏନି। ଆଉ ସବୁ ଘରର ଲେଡ଼ିଜ୍ କ'ଣ କରନ୍ତି ନା ପାଣି କାମ କରନ୍ତି, ଯେମିତିକି ବାସନ ମାଜିଲେ, ଲୁଗା କାଚିଲେ, କିଛି ତ କଲେ କିଚେନରେ ପାଣି ହେବ, ହାତ ପାଣି ହେବ। ପ୍ରାୟତଃ ଶୀତ ଦିନେ କ'ଣ ହୁଏ ନା ଆମର ହାତର ସନ୍ଧା ଗୁଡ଼ାକ ଫାଟିଯାଏ ଆଉ ଆମର ଆଙ୍ଗୁଠି ଫାଟି ଫାଟି ଆସେ, ଚମଡ଼ା ଛାଡ଼ିଲା ଭଳିଆ ହେଇଯାଏ, ଆମର ଏମିତି ପାପୁଲି ଗୁଡ଼ାକ ବହୁତ ବାସନ ମାଜିଲା ପରେ ହାର୍ଡ଼ ହେଇଯାଏ। ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ଛୋଟ ଏମିତି ଗୋଟେ କରିକି ରଖିଦେବା ଆମେ ଛୋଟ ପେଷ୍ଟଟେ। ଆମେ କ'ଣ କରିବା ନା ଦ୍ୱିପହରେ ଯେତେବେଳେ କାମ ଦାମ ସରିଗଲା।
ଆମେ କ'ଣ କରିବା, ଟିକେ ଲଗେଇଦେବା, ବସିବା ଯେ ଆମ ହାତକୁ ମଏଶ୍ଚର ମିଳିଗଲା ଆଉ ଏମିତି ହାତ ଫାଟିବନି, ରକ୍ତ ବାହାରିବନି। ନଖ ସନ୍ଧ୍ୟାରେ ଟିକେ ଲଗେଇଦେଲେ ଆମକୁ ବହୁତ ରିଲାକ୍ସ ମିଳିବ। ଆଉ ରାତିରେ ଯଦି ଆପଣ କରିକି ଶୋଉଛନ୍ତି ନା, ଆହୁରି ବଢ଼ିଆ ରେଜଲ୍ଟ ମିଳିବ। ସକାଳେ ଦେଖିବେ ଆପଣଙ୍କ ହାତ ପୁରା ନରମ ଲାଗିବ। ଆପଣ କଣ୍ଟିନ୍ୟୁଅସଲି 15 ଦିନ କରନ୍ତୁ, ଆପଣଙ୍କର ଯେଉଁ ଶୀତ ଦିନର ପ୍ରୋବ୍ଲେମଟା ପୁରା ସର୍ଟ ଆଉଟ୍ ହେଇଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆହୁରି ଆମର ଯୁଗାଡ଼ୁ। ଘରେ ଏଇଭଳି ଆମର ପାଣି ବଟଲ ଥାଏ। ଆମେ କ'ଣ କରୁ, ଏଇଭଳି ୟୁଜ୍ ଆଣ୍ଡ ଥ୍ରୋ ବଟଲକୁ କ'ଣ କରୁ, ପାଣି ପିଇକି ବଟଲ ଫୋପାଡ଼ି ଦେଉ। ଯଦି ଆପଣ ବଟଲ ରଖୁଛନ୍ତି, ତାହେଲେ ବଢ଼ିଆ ବଢ଼ିଆ ହ୍ୟାକ୍ସ ବଟଲରେ ଆମେ କରିବା। ତ ଏଠି କ'ଣ କରିବା ନା, ଗୋଟେ ମୁଁ ବଟଲ ଲିଟରିକିଆ ବଟଲ ନେଇଛି। ଆପଣଙ୍କ ପାଖରେ ଯଦି ଅଧ ଲିଟର ବଟଲ ହେଇଛି, ଆପଣ ଗୋଟେ ନିଅନ୍ତୁ। ସେ ବଟଲକୁ କ'ଣ କରିବା ନା, ମୁହଁ ଭାଗ କ'ଣ କରିବା ନା, ତାର କାଟିବା। ସମାନରେ ମୁହଁ ଭାଗକୁ ଆମର ଛୁରୀ ଗରମ କରିକିରି କାଟିବା। ଛୋଟ ବଟଲ ହେଲେ ବହୁତ ଜଲ୍ଦି କଟିଯିବ। ଆମେ ପୁରା ସିଧାରେ କାଟିକି ପୁରା ତଳ ପର୍ଯ୍ୟନ୍ତ ଆସିବା। ଦେଖନ୍ତୁ ବଟଲଟାକୁ ମୁଁ କେମିତି କାଟୁଛି ସାଙ୍ଗମାନେ। ଏଇଟା ବହୁତ ୟୁଜଫୁଲ୍ ଟିପ୍ସଟି, ଆପଣଙ୍କୁ ବହୁତ ଜାଗାରେ ଏଠି କାମ ଦେବ। ଆମେ କ'ଣ କରିବା, ପୁରା କାଟିକିରି ତା ବେସ୍ ପାର୍ଟଟାକୁ ରଖିବା। ବେସ୍ ପାର୍ଟଟାକୁ କାଟିବାନି, କାଟିଲେ ବଟଲ ଦୁଇଟା ଅଲଗା ହେଇଯିବ। କିନ୍ତୁ ଏଠି ଆମର ବଟଲ ଦୁଇଟା ଗୋଟେ ବେସ୍ ପାର୍ଟରେ ଯୋଡ଼ି ହେଇକି ରହିଥିବା ଦରକାର। ଏଠି ଦେଖନ୍ତୁ, ଟିକେ ଆଉ ଟିକେ ମୋର ରହିଛି। ଆଉ ଟିକେ କ'ଣ କରି ନା କାଟି ଦେଇକିରି, ବେସ୍ଟା ଟିକେ ଉପରେ ଅଛି, ତ ଆମେ କାଟିକି ବେସ୍ ଲାଗିବ, କିନ୍ତୁ ବଟଲ ଦୁଇଟା ଆମର ଦୁଇ ଭାଗରେ ଏମିତି ହେବା ଦରକାର। ବହୁତ ଏଇଟା ୟୁଜଫୁଲ୍। ଆମେ କ'ଣ କରିବା, ଗୋଟେ ବଟଲକୁ କାଟିନେଲେ, ହାଫ୍ ଲିଟର ବଟଲ ଦେଲେ ଆପଣଙ୍କୁ ବହୁତ ସହଜ ଲାଗିବ। ତ ଏଠି ମୁଁ ସାଇଡ଼୍ ରଖିଲି। ଛୋଟ ହ୍ୟାଣ୍ଡ ଟାୱେଲ୍ ନେବା। ହ୍ୟାଣ୍ଡ ଟାୱେଲ୍ ପ୍ରାୟତଃ ଆମେ ଆମର ପର୍ସରେ ପୂରେଇକି ରଖୁ, ଭ୍ୟାନିଟିରେ ରଖୁ। ସେଠି ଆମେ କ'ଣ କରିବା ନା, ବ୍ରସ୍ ଆମର ଆଉ ଟୁଥପେଷ୍ଟ ଆଉ ଆମର ଟାଙ୍ଗ କ୍ଲିନର, ତିନିଟା ଜିନିଷକୁ ଏଠି ଗୁଡ଼େଇ ଦେଲେ ଟାୱେଲ୍ ଭିତରେ। ଟାୱେଲ୍ ଭିତରେ ଭଲ ଭାବରେ ଏକୁ ଗୁଡ଼େଇ ଦେବା। ତାପରେ ଆମେ କ'ଣ କରିବା ନା, ଏଇ ବଟଲ ଭିତରେ ଏକୁ ଭଲ ଭାବରେ ସେଟ୍ କରିକି ରଖିଦେବା। ଏମିତି କାହିଁ କରୁଛେ? କେବେ କେବେ ଆମେ ସାଙ୍ଗମାନେ ଟ୍ରାଭେଲରେ ଯେତେବେଳେ ଯାଉଛେ, ବ୍ରସ୍, ପାତିଆ, ଆମର ଟୁଥପେଷ୍ଟ ଖୋଜିବାକୁ ପଡ଼େ। ଏମିତି ବଟଲରେ ପୁରେଇ ଦେଲେ, ତା ସାଙ୍ଗରେ ଗୋଟେ ଟାୱେଲ୍ ପୁରେଇ ଦେଲେ, ତାପରେ ଠିପି ଲଗେଇଦେବା। ଆମର ଲଗେଜରେ ବହୁତ ବଢ଼ିଆ କି ଏଇଟା ସେଟ୍ ହେଇକି ରହିଗଲା। ଆମେ ଯେବେ ବି ବାହାର କରିବା, ପୁରା ବ୍ରସ୍, ଆମର ଟୁଥପେଷ୍ଟ ଆଉ ଟାଙ୍ଗ କ୍ଲିନର ବାହାରିଯିବ, ଟାୱେଲ୍ ବି ହାତରେ ରହିଗଲା। ତ ଆମକୁ ଏଠି ସେଠି ଖୋଜିବାକୁ ପଡ଼ିବନି, ଲଗେଜ ପୁରା ଅଡ଼ୁଆ ତଡ଼ୁଆ କରିବାକୁ ପଡ଼ିବନି। ବହୁତ ୟୁଜଫୁଲ୍ ଟିପ୍ସଟି। ତ ଚାଲନ୍ତୁ ଦେଖିଦେବା ନେକ୍ସଟ ଟିପ୍ସଟି ଆମର। ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ଏଇଟା। ଏଠି କ'ଣ, ଆମ ଛୋଟ ପିଲା ଯେଉଁ ଘରେ ଆମର ଥାଆନ୍ତି, ଘରେ ଯାହା ବି ଆପଣ ଛୋଟ ପିଲା ହଉ, ବଡ଼ ଲୋକ ହଉ, ଘରେ ଯେଉଁ ଆମର କୋଲଗେଟ୍ ଟୁଥପେଷ୍ଟ ଅଛି, ଆପଣ ଏଇଠି କୋଲଗେଟ୍ ଟୁଥପେଷ୍ଟ ଏଇ ଧଳା ନେବେ, ବିଲକୁଲ ଜେଲ୍ ବାଲା ନେବେନି। ଆମେ ଆଇବ୍ରୋର ଟିକେ କୋଲଗେଟ୍ ଟୁଥପେଷ୍ଟ ଆମେ ଲଗେଇ ଦେଉଛେ। କାହିଁକି ଲଗାଉଛେ, ଏଇଟା ଜାଣିବା ବହୁତ ଜରୁରୀ ସାଙ୍ଗମାନେ। ଆମେ କ'ଣ କରିବା, ଆଇବ୍ରୋର ଟିକେ ଟୁଥପେଷ୍ଟ ଲଗେଇଦେବା। ଲଗେଇକି ଏକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା। ଭଲକି ଏକୁ ଆମେ ଉପରୁ ତଳ କରିକିରି ଲଗେଇବା। ଦେଖନ୍ତୁ କେତେ ବଢ଼ିଆ କି ଆମେ ଉପରୁ ତଳ କରିକି ଲଗେଇଲେ, ଆଉ 5-7 ମିନିଟ୍ ଛାଡ଼ିଲେ ଏଇ ଟୁଥପେଷ୍ଟଟା ଜଲ୍ଦି ଶୁଖିଯାଏ ନା, ତ ଆମେ ଏଠି ଶୁଖିବା ପାଇଁ ଛାଡ଼ି ଦେଉଛେ। ଭିଡ଼ିଓଟି କେମିତି ଲାଗୁଛି ଦୟାକରି କମେଣ୍ଟରେ ସାଙ୍ଗମାନେ ଜଣାଇବେ। ଆପଣ କେଉଁଠି ଭିଡ଼ିଓ ଦେଖୁଛନ୍ତି, ଦୟାକରି କମେଣ୍ଟରେ ଲେଖିବେ। ତ ଚାଲନ୍ତୁ ଏଠି ଦେଖିଦେବା। ପିଲାଙ୍କୁ ଲଗେଇଦେଲି। ଲଗେଇଲା ପରେ ଆପଣ ଏଠି 5-7 ମିନିଟ୍ ରଖିଲେ। ଆପଣ ଭାବୁଥିବେ ଆମେ ଆଇବ୍ରୋରେ ଟୁଥପେଷ୍ଟ କାହିଁକି ଲଗାଉଛେ। ତ ଟୁଥପେଷ୍ଟ ଲଗେଇବାର ସବୁଠୁ ବଡ଼ ରିଜନ୍ ହେଉଛି, ଆମର କ'ଣ ହୁଏ ନା, 5-7 ମିନିଟ୍ ରଖିଲା ପରେ ଆମେ ଓଦା କପଡ଼ା କରିକି ଏକୁ ପୋଛି ନେବା। ବେଳେବେଳେ ଆମର ଆଇବ୍ରୋରେ କ'ଣ ହୁଏ, ପିଲାଙ୍କ ଆଇବ୍ରୋ ଗୁଡ଼ା ଏଡ଼ା ତେଡ଼ା ହେଇକି ଥାଏ, ଆଇବ୍ରୋରେ ଚୁଟି ଉପରେ ଉଠି ନଥାଏ ଭଲ ଭାବରେ। ଆଉ ପ୍ରାୟତଃ ବଡ଼ ଲୋକଙ୍କର ବି ସେମ୍ ହୋଇଥାଏ, ଯେଉଁ ପୁଅ ପୁରୁଷମାନଙ୍କର ଯେମିତି ଆଇବ୍ରୋ ସବୁଠୁ ଏଡ଼ା ତେଡ଼ା ହେଇକି ଥିବ, ପ୍ରାୟ ଜାଗାରେ ଆଇବ୍ରୋ ଉଠୁନଥିବ। ଏଇଟା ଗୋଟେ ଛୋଟ କାମଟେ। ଟୁଥପେଷ୍ଟରେ ବହୁତ ପ୍ରକାର ହ୍ୟାକ୍ସ ହେଇପାରେ। ଏଇଟା ବି ବହୁତ ବଢ଼ିଆ କାମ କରେ। ଆପଣ ଡେଲି ଯଦି କରିପାରୁଛନ୍ତି କରନ୍ତୁ, ଦେଖିବେ ମିନିମମ୍ 2-3 ମାସ ଦେଖନ୍ତୁ, ଆପଣଙ୍କର ସେଇ ଜାଗାରେ ଚୁଟି ଉଠିବ, ଆଇବ୍ରୋ ପୁରା ସେପ୍ ହେଇକି ରହିବ, ଆଇବ୍ରୋ ଏଡ଼ା ତେଡ଼ା ହେଇକି ରହିବନି। ଛୋଟ ପିଲାଙ୍କର ପ୍ରାୟତଃ କେଉଁଠି ମାଡ଼ ହେଇଗଲା, କେଉଁଠି କ'ଣ ଘଷି ହେଇଗଲା, ଆଇବ୍ରୋ ଉପରକୁ ଚୁଟି ନଥାଏ। ତ ଏଇଟା ଗୋଟେ ଛୋଟ ଟିପ୍ସଟେ, ବହୁତ ବଢ଼ିଆ ଏଇଟା କାମ କରେ। ଯଦି ଡେଲି କରିପାରୁନାହାନ୍ତି, ଅଲ୍ଟରନେଟିଭ୍ ଡେରେ କରନ୍ତୁ, ନହେଲେ 3 ଦିନରେ ଥରେ କରନ୍ତୁ। ଯେମିତି ହଉ ପ୍ରାୟତଃ କରିଲେ ଏଇ ଜିନିଷ ଗୁଡ଼ାକ ଧୀରେ ଧୀରେ ସେ ଜାଗାରେ ଆଇବ୍ରୋ ହେଇ ହେଇ ଆସିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଟିପ୍ସ ଗୁଡ଼ାକ ବହୁତ ଭଲ ଲାଗିଥିବ। ଭଲ ଲାଗିବ ତ ଏମିତି ଚ୍ୟାନେଲରେ ବନି ରହିବେ ଆଉ ଭଲ ପାଇବା ଦେଉଥିବେ। ଚାଲନ୍ତୁ ଦେଖା ହେବା କାଲିର ଟିପ୍ସରେ। ଜୟ ଜଗନ୍ନାଥ।